ଏଭ୍ରିୱାନ୍। ତ ଦେଖିପାରୁଥିବେ ମୁଁ କ'ଣ ଲେଖିଛି, ଓନ୍ଲି 200 ପୋଷ୍ଟ ଭାବିକି ଏଇ ଭୁଲ କରନ୍ତୁ ନାହିଁ। କେଉଁ ଭୁଲଟା ମୁଁ ତା ବିଷୟରେ କହିବି, ହେଲା। ଏଇ ଯେଉଁ 200 ପୋଷ୍ଟ ଭାବିକି ଏହି ଭୁଲ କରନ୍ତି ନାହିଁ, ହେଲା, କରନ୍ତୁ ନାହିଁ। କେଉଁ ଭୁଲ ମୁଁ କହିବି, କାହିଁକିନା ବହୁତ ପିଲା ପ୍ରିଭିୟସ୍ ଟାଇମ୍ 399 ପୋଷ୍ଟ ଭାବିକି, 399 ପୋଷ୍ଟ ଭାବିକି ବହୁତ ପିଲା ଫର୍ମ ଆପ୍ଲାଏ କଲେ ନାହିଁ ଏବଂ ବହୁତ ପିଲା କିଛି ଫର୍ମ ଆପ୍ଲାଏ କରିଥିବା ସତ୍ତ୍ୱେ ଏକ୍ଜାମ୍ ଦେଲେ ନାହିଁ, ଠିକ୍ ଅଛି, ଡ୍ୟୁ ଟୁ ଓନ୍ଲି 399, ହେଲା। ଆଉ ଏ କାହିଁକି ଦେଇନଥିଲେ? କାହିଁକିନା ଏମାନେ ଭାବିଥିଲେ କି 2024ର ଯେଉଁ ନୋଟିଫିକେସନ୍ ଆସିବ ସେଠି ପୋଷ୍ଟ ଅଧିକ ଆସିବ, 700ରୁ 1000 କି 1100, 1200 କି 700, 800 ପୋଷ୍ଟ ଆସିବ। ତ ସେମାନେ ଏହା ଭାବିଥିଲେ। ଦେଖ, ଗୋଟିଏ କଥା ମାଇଣ୍ଡରେ ରଖ, ଆଉ ଗୋଟିଏ କଥା ମାଇଣ୍ଡ ରଖ କି 2025ରେ ନୋଟିଫିକେସନ୍ ଆସିବ କି ନ ଆସିବ, ହେଲା, ଆଉ ଯଦି ଆସିବ କେତେ ପୋଷ୍ଟ ଆସିବ, ଓକେ, ଯଦି ଆସିବ କେତେ ପୋଷ୍ଟ ଆସିବ ଆଉ ଆସିବ କି ନାହିଁ, ଏକଥା କେବଳ OPSCକୁ ଛାଡ଼ି ଆଉ କେହି ବି କହିପାରିବେ ନାହିଁ, ଓକେ। ଯେଉଁଦିନ 2025ର ନୋଟିଫିକେସନ୍ ଆସିବ ଆମେ ଜାଣିବା ସେଇଦିନ କେତେ ପୋଷ୍ଟ 2025 ପାଇଁ ଆସିବ, ହେଲା। ସେଇଦିନ ଆମେ ଜାଣିବା 2025 ପାଇଁ କେତେ ପୋଷ୍ଟ ଆସିବ। ଯେମିତିକି ଇଏ 200 ପୋଷ୍ଟ କେହି ଜାଣିନଥିଲେ କି 200 ପୋଷ୍ଟ ଆସିବ 2024 ନୋଟିଫିକେସନରେ, ଓକେ। 2024 ନୋଟିଫିକେସନରେ 200 ପୋଷ୍ଟ ଆସିବ ବୋଲି କେହି ବି ଜାଣିନଥିଲେ। ବଟ୍ ସେ କୋଉ ଦିନ ଜାଣିଲେ ନା ଡିସେମ୍ବର 31 ତାରିଖ ଦିନ ଜାଣିଲେ କି ଆମେ 200 ପୋଷ୍ଟ ପାଇଲୁ, ହେଲା, ଆସ୍ପିରାଣ୍ଟ। ଏବେ ମୋତେ କୁହ, ଯେଉଁମାନେ ଆଶା କରିଥିଲେ କି ଅଧିକ ପୋଷ୍ଟ ଆସିବ ଆଉ 399ରେ ସେମାନେ ଏକ୍ଜାମ ଦେଲେ ନାହିଁ, ଏବେ ଦେଖ ସେମାନେ 200 ପୋଷ୍ଟ, ଏବେ କ'ଣ କରିବେ ସେ? ଯଦି ମନେକର ୟା ଭିତରୁ କାହାର ଏଜ୍ ଯାଉଥିବ, ହେଲା, ତ ଏଠି ଇଏ ଭୁଲ କରିବେନି କି 200 ପୋଷ୍ଟ ଅଛି, ଯୋଉମାନେ ସିରିୟସ୍ ଆସ୍ପିରାଣ୍ଟ, ପରିଶ୍ରମ କରିଛନ୍ତି, ଦୁଇ ଦୁଇ ବର୍ଷ ହେଲା ଲାଗିଛନ୍ତି, ସେମାନେ ଯଦି 200 ପୋଷ୍ଟକୁ ଭୟ କରି ଛାଡ଼ିବେ ତାହେଲେ ସେ ବହୁତ ବଡ଼ ଭୁଲ କରିବେ, ମନେ ରଖନ୍ତୁ, ବହୁତ ବଡ଼ ଭୁଲ କରିବେ, ହେଲା। 200 ଦେଖ ପିଲେ, 200 ପୋଷ୍ଟରେ 500 ପୋଷ୍ଟ ହଉ, 700 ହଉ, 1000 ହଉ, ଏଠି ସବୁଠି କମ୍ପିଟିସନ ଅଛି, କମ୍ପିଟିସନ ସବୁଠି ଅଛି, ହେଲା, କମ୍ପିଟିସନ ସବୁଠି ଅଛି। ଆଉ ଗୋଟିଏ କଥା ମନେ ରଖ, ଯୋଉମାନେ ମନେକର ଏମିତି ଭାବିବନି କି ଯୋଉମାନେ 200 ପୋଷ୍ଟ ଅଛି ଇଏ ନବ 2400 ପିଲାଙ୍କୁ ନବ, ଆଉ 200 ପୋଷ୍ଟ ଅଛି, ଯଦି ବି ଆମେ ପ୍ରିଲିମ୍ସରେ ସିଲେକ୍ସନ ହେଇଯିବା ତ ଆମେ ରହିଯିବା ବୋଧେ କାହା ଭିତରେ, 2200 ଭିତରେ, କାହିଁକିନା ଭଲ ଭଲ 200 ପିଲା ଥିବେ। ଏ କଥା ଭୁଲିଯାଅ କି ଯାହାର ପ୍ରିଲିମ୍ସରେ ଅଧିକ ମାର୍କ ଥିବ ସେ ମେନ୍ସ ଭଲ କରିବ। ଭାଇ, ଏକଥା ଭୁଲିଯାଅ କି ଯାହାର ପ୍ରିଲିମ୍ସରେ ଅଧିକ ମାନେ ଭଲ ମାର୍କ ଥିବ ସେ ମେନ୍ସ ଭଲ କରିବ, ଏଇଟା ବି ନାହିଁ। ଦେଖ, ମେନ୍ସରେ 40-50 ମାର୍କର ଖେଳ ହଉଛି, 40-50 ମାର୍କର ଖେଳ। ଏ ଯୋଉ 2400 ପିଲା ଯିବେ ଏ ସବୁ ଭଲ ପିଲା ଯିବେ, ସମସ୍ତଙ୍କ କ୍ୱାଲିଟି ନମ୍ବର 1। ଏବେ ଯୋଉ 4800 ପିଲା ସେ ନବ, ଏବେ ଯୋଉ 4800 ପିଲା ନବ ସେ ବି ନମ୍ବର 1 କ୍ୱାଲିଟିର। ଏମାନଙ୍କ ମଧ୍ୟରେ ଫାଇଟ୍ ହବ, ଫାଇଟ୍ ତ ଏଠି ହବ ନା, ଆରେ ଭାଇ ଫାଇଟ୍ ତ ଏଠି ହବ। ଯିଏ ର୍ୟାଙ୍କ 1 ହବ, ଯିଏ ର୍ୟାଙ୍କ 1 ହବ ତାକୁ ସବୁ ଫୁଲଟସ୍ ବଲ୍ ପଡ଼ିବନି, ଯିଏ ର୍ୟାଙ୍କ 1 ହବ ସେ ବି ଫାଇଟ୍ କରିବ। ଯିଏ ର୍ୟାଙ୍କ ଯୋଉ 399 ପୋଷ୍ଟ ଅଛି ଏଥିରେ ଜଣେ ର୍ୟାଙ୍କ 1 ରେ ରହିବ ଆଉ ଜଣେ 399 ରେ ରହିବ। ଭାଇ ୟା ଭିତରେ କିଛି ଫରକ ନାହିଁ ଏତେ ଅଧିକ, ଦି ଜଣ ଟ୍ୟାଲେଣ୍ଟ ସେମ୍ ଅଛି, ଦି ଜଣ ଟ୍ୟାଲେଣ୍ଟ ସେମ୍ ଅଛି, ଠିକ ଅଛି, ୟା ଭିତରେ ବେଶୀ ଫରକ ନାହିଁ। ଇଏ ବି ଭୟ କରୁଥିବ 399 ବାଲାକୁ, ର୍ୟାଙ୍କ 1 ବି ଭୟ କରୁଥିବ 399 ବାଲାକୁ, କାହିଁକିନା ର୍ୟାଙ୍କ 1 ଯିଏ ହଉଛି ସେ ରେଜଲ୍ଟ ବାହାରିବା ଦିନ ତା ବି ଛାତି ଧଡ଼ ଧଡ଼ ହଉଛି କି ମୁଁ ମାନେ ଲିଷ୍ଟରେ ରହିବି କି ନାହିଁ, ର୍ୟାଙ୍କ 1 କଥା ଛାଡ଼ିଦିଅ, ହେଲା, ଲିଷ୍ଟରେ ରହିବି କି ନାହିଁ। ସୋ that ଆମେ 200 ପୋଷ୍ଟ ଭାବିକି କେବେ ହେଲେ ୟାକୁ ଆମେ ଇଗ୍ନୋର କରିବାନି। ଆମେ ପରିଶ୍ରମ କରିଛେ 2 ବର୍ଷ ହେଲା, ଯିଏ ବି ଲାଗିଛନ୍ତି 2 ବର୍ଷ 3 ବର୍ଷ ପରିଶ୍ରମ କରିଛେ, ନେକ୍ସଟ ଇୟର କେତେ ପୋଷ୍ଟ ଆସିବ ଏଇଟା କଥା କେହି କହିପାରିବେନି। ୟୁଟ୍ୟୁବରେ ଚାଲିବ ଏତେ ପୋଷ୍ଟ ଆସୁଛି, ଏତେ ଆସୁଛି, ଏତେ ବଢିବ, ଇଏ ହବ ସେ ହବ, ୟୁଟ୍ୟୁବରେ ଚାଲିବ, ହେଲା, ୟୁଟ୍ୟୁବରେ ଚାଲିବ, ତାକୁ ବି କେହି ବନ୍ଦ କରିପାରିବେନି, ସେଥିରେ ଚାଲିବ। ବଟ୍ ଆମେ ଦେଖ ୟୁଟ୍ୟୁବରେ ଯଦି କହିଦେବେ 500 ପୋଷ୍ଟ ଆସୁଛି ଏତିକି ଦିନ, ମାନେ ଏଇ ଦିନ ଆପ୍ଲାଏ ହବ, କିଏ ଆପ୍ଲାଏ କରିପାରିବେ କି? ତ ଯୋଉଦିନ ନୋଟିଫିକେସନ ଆସିବ OPSC ସାଇଟ୍ରେ ଅପଲୋଡ ହବ କି 500 ପୋଷ୍ଟ, ଆମେ ଜାଣିବୁ 500 ପୋଷ୍ଟ। ଏବେ 200 ପୋଷ୍ଟ ଅଛି, ତ 200 ପୋଷ୍ଟ ଅଛି ମାନେ ଆମେ ପକେଇବୁ, ସେ 100 ପୋଷ୍ଟ ଥାଉ, 2ଟା ପୋଷ୍ଟ ଥାଉ, ମାନେ 25ଟା ପୋଷ୍ଟ ଥାଉ, ଆମେ ପକେଇବା କଥା ପକେଇବୁ ଆଉ ପରିଶ୍ରମ କରିବୁ, 25ଟା ପାଇଁ ଲଢ଼ିବୁ, 2ଟା ପାଇଁ ଲଢ଼ିବୁ, 200 ପାଇଁ ଲଢ଼ିବୁ, ଆମେ ଏଣ୍ଡ ପର୍ଯ୍ୟନ୍ତ କ'ଣ ହବ ଲଢ଼ିବୁ, ଏଣ୍ଡ ପର୍ଯ୍ୟନ୍ତ ହାର ମାନିବୁ ନାହିଁ।
ହେଲା, ନେକ୍ସଟ ଇୟର ଯଦି ପୋଷ୍ଟ ନ ଆସିଲା କି ୟାଠୁ ଲେସ୍ ଦେନ୍ ଆସିଲା, 190 ଆସିଲା, କ'ଣ କରିବ? ଛାଡ଼ିଦେବ କି? ତ ପୋଷ୍ଟ ଉପରେ ଆମକୁ ନଜର ନେବାର ନାହିଁ, ଆମେ ଫୋକସ୍ କରିବା କାହା ଉପରେ? ପ୍ରିପାରେସନ ଉପରେ। ହଁ, ଗୋଟିଏ କଥା, 200 ପୋଷ୍ଟରେ କେମିତି ପାଇବା ତାର ସଲ୍ୟୁସନ ଦରକାର ନା କି ପୋଷ୍ଟ ବଢିଲେ ଆମେ ପାଇବା। ଆମକୁ ନିଜକୁ ମଡିଫାଇ କରିବାକୁ ହବ। 200 ପୋଷ୍ଟ ଯଦି OPSC ବାହାର କରିଛି, ତ ଇଏ 200 ପୋଷ୍ଟ, 200 ଭିତରେ ମୁଁ କେମିତି ରହିବି, ତାର ସଲ୍ୟୁସନ ବାଟଟା ମୁଁ ଖୋଜିବି। ଓକେ, ଆଉ ସମସ୍ତ ସମାନ, ଟେନସନ ନିଅନି କି ଓଡ଼ିଶାରେ ଏତେ ବହୁତ ଅଧିକ ଟ୍ୟାଲେଣ୍ଟ ପିଲା ଅଛନ୍ତି ଜମା ଏତେ। ଆମେ ଯେତେବେଳେ 4800 ଯୋଉ ପିଲା ଅଛନ୍ତି, 4800, ତମେ 50 100 କଥା ଛାଡ଼ିଦିଅ, ବାକି ସମାନ ସବୁ ପିଲା ସେମ୍ ଲେବୁଲରେ ଆସିବେ, କେହି ବି ଏତେ ଖରାପ ପିଲା ନୁହଁ। ସେମାନଙ୍କ ମଧ୍ୟରେ ପୁରା ହେଭି ଫାଇଟ୍ ହବ, ହେଭି ଫାଇଟ୍ ହବ। ଦେଖ, ଯିଏ ଟିକେ ଗୋଟେ କୋଶ୍ଚିନ୍କୁ ଭଲସେ ଲେଖିଦେଲା, ମନେକର ଅଲଗା ପିଲାଠାରୁ ସେ ଗୋଟେ ମାର୍କ ଅଧିକ ପାଇଲା, ଗୋଟେ ମାର୍କ ଅଧିକ ପାଇଲା, ଯଦି ସେ ଟୋଟାଲି ଏମିତି ସବୁ କୋଶ୍ଚିନ୍ରେ ଗୋଟେ ଗୋଟେ ମାର୍କ, ଗୋଟେ ଗୋଟେ ମାର୍କ ଅଧିକ ପାଉଛି, 50 ମାର୍କ ତାର ଏକ୍ସଟ୍ରା ହେଇଯାଉଛି। ସେ 50 ମାର୍କ ଯଦି ସାଙ୍ଗମାନଙ୍କର ଏକ୍ସଟ୍ରା ହେଇଗଲା, 200 ଜଣଙ୍କୁ ଟପିଯିବ ସେ। ତ ମୋର ଟିକେ, ମୁଁ ଯଦି ଟିକେ ଏଫର୍ଟ ଦେଇ ଯଦି ଗୋଟେ କୋଶ୍ଚିନ୍ରେ ଗୋଟେ ମାର୍କ ଆଣୁଛି, ମୁଁ 200 ପିଲାଙ୍କୁ ମାନେ କ'ଣ କରିବି? କ୍ରସ୍ କରିବି। ବୁଝିପାରୁଛ ତ? 200 ପିଲାଙ୍କୁ କ୍ରସ୍ କରିବି। ସୋ ମୋ ଲେଖା ପ୍ରାକ୍ଟିସ୍, ମୋର ମାନେ ମୋ ମେନ୍ସରେ କେମିତି 50 100 ମାର୍କ ଟ୍ରାଏ କରିବି, କେମିତି ସମସ୍ତଙ୍କଠୁ ଅଧିକ ରଖିବା ପାଇଁ, ସେ ସଲ୍ୟୁସନଟା ବାହାର କରେ, ନା କି 200 ପିଲା, 200 ପୋଷ୍ଟ ଅଛି, ମୁଁ ପାଇବିନି। ଆରେ ଯଦି ସମସ୍ତେ ଏମିତି କହି ବସି ପଡ଼ିବେ, ଯୋଉମାନେ 500ରେ ନ ପାଇବା କଥା ସେମାନେ ବି ପାଇଯିବେ। ଇଏ ଭୁଲ ତ ଭଲ ପିଲା ହିଁ କରନ୍ତି। ଇଏ ଭୁଲକୁ ସେ କେବଳ ଭଲ ପିଲା, ଯୋଉମାନେ ସିରିୟସ୍ ଆସ୍ପିରାଣ୍ଟ, ସେମାନେ ଟିକେ ପ୍ଲାନ୍ ଟିକେ ତାଙ୍କର ଭୁଲ ହେଇଯାଏ, ବଟ୍ ସେ ପ୍ଲାନ୍ ସେ ଭୁଲ କରନ୍ତୁ ନାହିଁ। ହେଲା, 200 ପୋଷ୍ଟ ଅଛି, 200 ପୋଷ୍ଟରେ ଆମେ କେମିତି ପାଇବା, ଆମେ ତାର ଟିକେ ଉପାୟ ଖୋଜିବା କି 200 ପୋଷ୍ଟ କେମିତି ପାଇବା। ଯଦି 8 ଘଣ୍ଟା ପଢୁଛି, ତ 8 ଘଣ୍ଟାରେ ତ ମୁଁ 500 ପୋଷ୍ଟ ପାଇଥାନ୍ତି କି 400 ପୋଷ୍ଟ ପାଇବି, 9 ଘଣ୍ଟା ପଢ଼ିବି କି 10 ଘଣ୍ଟା ପଢ଼ିବି, ବୁଝିପାରୁଛ ତ? ମାନେ ତମର କ୍ୱାଲିଟି, ଯଦି ତମେ 4 ଘଣ୍ଟାରେ ଚାହୁଁଛ କି ମୁଁ 400 ପୋଷ୍ଟ ଭିତରେ ପାଇଯାଇଥାନ୍ତି, ତାହେଲେ 200 ପୋଷ୍ଟ ତମେ ବଢ଼େଇ ଦିଅ। ହେଲା, ତମେ ଟାଇମଟା ବଢ଼େଇ ଦିଅ କି ଏଫର୍ଟ ବଢ଼େଇ ଦିଅ କି କିଛି ବି କର, କିମ୍ବା ଯୋଉଠି ଇନଷ୍ଟିଟ୍ୟୁସନ ଯାଉଛ ତାଙ୍କୁ ପଚାର। ହେଲା, ୟାର ସଲ୍ୟୁସନ କ'ଣ, 200 ଭିତରେ କେମିତି ଆସିବି? ଆରେ ଇଏ ନୁହେଁ କି ମୁଁ ନେକ୍ସଟ ଇୟର ଦେବି, 200ରୁ ଅଧିକ ପୋଷ୍ଟ ଆସିବ। ହେଲା, ଯୋଉମାନେ 20-22 ବର୍ଷର ଅଛନ୍ତି, 22-23 ବର୍ଷ, ତାଙ୍କ କଥା ଛାଡ଼ିଦିଅ। ଯୋଉମାନେ 32-33ର, ବର୍ତ୍ତମାନ 32ରେ ଯୋଉମାନେ ଅଛନ୍ତି କି 30 ଯୋଉମାନେ ଅଛନ୍ତି, ପୁରା ବର୍ଡର ଲାଇନ୍ କ୍ରସ୍ କରିବାରେ ମାନେ ପାଖାପାଖି ଅଛନ୍ତି, ସେମାନେ କାହିଁ ଛାଡ଼ିବେ? ଯେତିକି ସୁଯୋଗ ମିଳିଛି ତାକୁ ଦିଅନ୍ତୁ। ହେଲା, ମୋର ଏତିକି ସଜେସନ, ବାକି ତମ କଥା ତମେ ଡିସିସନ ତମେ ନେଇପାରିବ, ନୋ ପ୍ରୋବ୍ଲେମ। ହେଲା, ତ 399ରୁ ଅଧିକ ବି ଆସିପାରେ ପୋଷ୍ଟ, କମ୍ ବି ଆସିପାରେ, ଏକଥା କେହି କହିପାରିବେନି। ମନେ ରଖିଥାଅ, କେବଳ OPSC notification ଯୋଉଦିନ ବାହାରିବ ଆମେ ଜାଣିବା କି 2025ରେ ଏତିକି ପୋଷ୍ଟ ଆସିଲା। ହେଲା, ଇନକ୍ରିଜ ବି କରିପାରେ, ଡିକ୍ରିଜ ବି କରିପାରେ। ହେଲା, ଆଉ ଯଦି ଭଲ ଲାଗିଲା ସଜେସନଟା, ନିଶ୍ଚୟ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ। ଆଉ ମୋର ହେଲା ଦୁଇଟା ଲେକ୍ଚର PYQର ଅଲରେଡ଼ି ପଢ଼ି ସାରିଛି। ମୁଁ ଜୋଗ୍ରାଫିର 100 PYQ କରେଇବି, ଯେଉଁ ଆମର OPSCର, ଆଉ OPSCର ତାପରେ ପଲିଟିର 100 PYQ। ହେଲା, ପ୍ରିଭିୟସ୍ ଇୟର କୋଶ୍ଚିନ୍, ଏଠୁ ବହୁତ ସାରା ବେନିଫିଟ୍ ମିଳିବ। ଠିକ୍ ଅଛି, ତ ଯେଉଁମାନେ ସବସ୍କ୍ରାଇବ୍ କରେନ୍, ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ସେ ଭିଡ଼ିଓ ମାନେ ସବୁ ଦେଖନ୍ତୁ। ହେଲା, ପୁରା ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଆଉ ଯେଉଁମାନେ ଖାସ କରି ମୁଁ ଏ ଷ୍ଟେପ୍ଟା ନେଇଛି, ଯେଉଁମାନେ ଆମର ଆଫୋର୍ଡ କରିପାରୁନାହାନ୍ତି ପ୍ରାଇସ୍, ସେଇମାନଙ୍କ ପାଇଁ ହେଲା ମୁଁ ଗୋଟେ ଷ୍ଟେପ୍ଟା ନେଇଛି, ତ କିଛି ବି ହେଲ୍ପ ହେଇପାରେ। ଠିକ୍ ଅଛି, ନିଶ୍ଚୟ ହେଲ୍ପ ହେବ। 100 100ଟା କୋଶ୍ଚିନ୍ ଯଦି କରିବା, ସବୁ ଅପସନ୍କୁ ଡିସ୍କସ୍ କରିବା, 100% ହେଲ୍ପଫୁଲ୍ ହେବ। ଆରେ ଆଟଲିଷ୍ଟ ଯଦି ଆମେ ଆମ 200 କୋଶ୍ଚିନ୍ ଯଦି 8ଟା କୋଶ୍ଚିନ୍ କି 10ଟା କୋଶ୍ଚିନ୍ ଯଦି ଡାଇରେକ୍ଟ ଇନଡାଇରେକ୍ଟଲି ପଡ଼ିଯାଉଛି, 10 ଦୁନେ 20 ମାର୍କ, ଜାଣିପାରୁଛ? 20 ମାର୍କ ମାନେ ଆଉ 20-25 ମାର୍କରେ ପ୍ରିଲିମ୍ସ କ୍ଲିୟର ହୁଏ, 45-50 ମାର୍କରେ ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଚାଲିଛି। Okay, thank you for watching this video.